ଗଞ୍ଜାମ ପୋଲିସ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ସାରଦୋଲ ଗ୍ରାମରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଗତ ରାତିରେ ଚୋର ସନ୍ଦେହରେ ଗ୍ରାମବାସୀ ଜଣେ ଯୁବକକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ। ଆଉ ଆଜି ସକାଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭଞ୍ଜନଗର ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସଂକ୍ରାନ୍ତରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ସାରଦୋଲ ଗ୍ରାମର 30ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାଙ୍କୁ ଥାନାକୁ ଉଠାଇ ଆଣିଛନ୍ତି। ଆଜି ଭଞ୍ଜନଗର ପୋଲିସ ସାରଦୋଲ ଗ୍ରାମରେ ଗାଙ୍ଗପୁର, ତାରସିଂ, ବେଲଗୁଣ୍ଠା ପୋଲିସର ମିଳିତ ଚଢ଼ାଉରେ ଗ୍ରାମରେ ଦେଖାଦେଇଛି ଭୟର ବାତାବରଣ। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ସାରଦୋଲ ଗାଁ। ସୂଚନା ପ୍ରକାରେ ଗତ ରାତିରେ କିଛି ବ୍ୟକ୍ତି ଚୋରି ଉଦ୍ଦେଶ୍ୟରେ ଗାଁକୁ ଆସିଥିଲେ ଏବଂ ଚୋରି ସମୟରେ ଶବ୍ଦ ହେବାରୁ ଗାଁ ଲୋକେ ଉଠି ପଡ଼ିଥିଲେ ଏବଂ ସେହି ସମୟରେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗ୍ରାମର ବାଣଧର ପ୍ରଧାନଙ୍କୁ ଲୋକେ କାବୁ କରିଥିଲେ, କିନ୍ତୁ ଅନ୍ୟମାନେ ଖସି ପଳାଇଥିଲେ। ତେବେ ବ୍ୟକ୍ତି ଜଣକ ଚୋରି କରୁଥିଲେ କିମ୍ବା ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ, ତାହା ପୋଲିସ ତଦନ୍ତ ପରିସରକୁ ଆଣିବାକୁ ପୋଲିସକୁ ଖବର ନ ଦେବା, ଆଇନ ହାତକୁ ନେଇ ଜଣକୁ ପିଟି ପିଟି ମାରିଦେଇଥିବା ଘଟଣା ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଅନ୍ୟପକ୍ଷରେ ଭଞ୍ଜନଗର ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚାଲୁ ରଖିଛି। ଏହା ସହ ଗତ ରାତିରେ ଚୋର ସନ୍ଦେହରେ ସମ୍ପୃକ୍ତ ଯୁବକକୁ ପିଟିବା ସମୟରେ ଭାଇରାଲ ଭିଡିଓକୁ ଆଧାର କରି ତଦନ୍ତ ଚାଲୁ ରଖିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।